ସୁସ୍ଥ ରହିବା। ତା ସହିତ ଆପଣ ଆପଣଙ୍କର ଡେଲି ଖାଦ୍ୟରେ ବି କ୍ଷୀର ଆଉ ଆପଣଙ୍କର ହେଉଛି ମାଛ, ମାଂସ, ଅଣ୍ଡା ଗୋଟେ ଲିମିଟରେ ଖାଇବେ। ସବୁ ଜିନିଷ କିନ୍ତୁ ଖାଇବେ। ଆଇଁଷ ବହୁତ ଲୋକ ଖାଉନଥିବେ, ନାଇଁ କି? ଆଇଁଷ ଯଦି ନ ଖାଇବେ, ତା ସବଷ୍ଟିଚ୍ୟୁଟ୍ରେ ଆଉ ଗୋଟେ ଜିନିଷ କ'ଣ କହିଲେ, ଛେନା, ପନିର, କ୍ଷୀର ଆକୁ ଖାଇବେ। ଆଉ ଯଦି ଛତୁ, ଛେନା, ପନିର ଖାଇବେ, ଆଇଁଷ ଯେଉଁମାନେ ନ ଖାଇବେ, ସେପଟେ ଯଦି ନ ଖାଇବେ, ତାହେଲେ ଆପଣ ୱିକ୍ ହେଇଯିବେ, ଆପଣ ଦୁର୍ବଳ ହେଇଯିବେ। ତେଣୁ ଆପଣ ଯଦି ଆଇଁଷ ଖାଉଛନ୍ତି, ତାହେଲେ ଆଇଁଷ ଖାଇବେ, କିନ୍ତୁ ଗୋଟେ ସିଡ୍ୟୁଲରେ ଖାଇବେ, ଯେମିତିକି ଅଳ୍ପ ଅଳ୍ପ ଟିକେ ଖାଇବେ। ଯେମିତି ଆମେ ଗୋଟେ ଗୋଟେ ଲୋକ ମଟନ୍ ଖାଇବାକୁ ବହୁତ ଭଲ ଭଲ ପାଆନ୍ତି, ଛେଳି ମାଂସ ଗଲା ଖାଉଥିବେ, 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 ତାଙ୍କର ପୁଣି ଅଲଗା ପ୍ରକାର ଡିଜିଜ୍ ବାହାରିବ। ସେମିତି କିଛି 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 ମାତ୍ରାରେ ଆମେ ଖାଇବା। ଆପଣଙ୍କର ଦେଶୀ ମାଛ, ପୋଖରୀ ପଛପଟେ ବି ଆପଣଙ୍କର ନିଜେ ବି ଦେଶୀ ମାଛ କରୁଥିବେ, ଚୁନା ମାଛ। ଚୁନା ମାଛରେ ଆପଣଙ୍କର ବି ଆଖି ଖରାପ ହେବନି କି ଆହୁରି ଭିଟାମିନ୍ ଏ, ଭିଟାମିନ୍, ବହୁତ ଗୁଡ଼ିଏ ଭିଟାମିନ୍ ତାଙ୍କର ଅଛି ନା, ସବୁ ମିଶେଇକି ଆମେ ଖାଇବା। ଏଇଥିପାଇଁ କି ଆମେ ଆପଣଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ କି ଆମେ ଆଜି ଆସିକି ଏଠି ସମସ୍ତେ ବସିଛନ୍ତି। ହଁ, ତାହେଲେ ଆପଣ ଏଇ ଯୋଉ ପନିପରିବା କରିଛନ୍ତି, ଆପଣ ପଛପଟେ ବି, ବାଡ଼ି ପଛପଟେ ବି ଛୋଟ ଛୋଟ ଜାଗା ଥିବ, ଆପଣ ନିଜ ପୃଷ୍ଟି ବଗିଚା ବି ଆପଣ ତିଆରି କରିପାରିବେ, ନାଇଁ କି? ପୃଷ୍ଟି ବଗିଚା ଆପଣଙ୍କୁ MGNREGS ଥ୍ରୁରେ ତ ମିଳୁଛି। ପୃଷ୍ଟି ବଗିଚା ଜାଣିଛନ୍ତି ନା? ଜାଗା ମୋ ଉପକାରୀ ବଗିଚା। ଯଦି ସେଇଟା ଆପଣଙ୍କର ଯୋଉ ଅଛି ବ୍ଲକ ତରଫରୁ ଆପଣଙ୍କୁ ଯୋଉ ମିଳୁଛି, ଆପଣଙ୍କୁ ମୋ ବଗିଚା ପାଇଁ କି ପଇସା ମିଳୁନି?
ନା ମ୍ୟାଡ଼ାମ, ମିଳୁନି। ଆଉ କାଇଁ ମିଳିନି ତ ଆମର ଏଠି।
ବହୁତ ଲୋକ ପାଇଛନ୍ତି ଯାହାର ଯାହାର ଅଧିକା
ବଗିଚା ପାଇଁ ସେଇ ଯୋଉ ଜାଗା ହିସାବରେ ଯେତିକି ତାର କହିଥିଲା ସ୍କୋୟାର ଫୁଟ ହିସାବ, ସେଇ ହିସାବରେ କରିଥିଲେ ହେଇଥାନ୍ତା। ଏଠି ତ ପ୍ରାୟ ପଟ୍ଟା ଜମି ନାହିଁ। ଯାହାର ପଟ୍ଟା ଜମି ଅଛି, ସେ ଘର କରିଦେଇଛି।
ସେଇଟା ଆମେ ଏଥରକ ବି ଆମେ ଆମର ଯୋଉ ଓଡ଼ିଶା ଜୀବିକା ମିଶନ ତରଫରୁ ଆମେ ବି ଦେଇଛନ୍ତି, ଆପଣମାନଙ୍କ ଯାହାର ଜମି ନାହିଁ, ସେମାନେ ନିଜର ବସ୍ତା ମାଧ୍ୟମରେ, ବସ୍ତା ଚାଷ ହିସାବରେ ମଧ୍ୟ ଆପଣ ନିଜ ବାଡ଼ିରେ ଆକୁ ସବୁ କରିପାରିବେ।
10-15ଟା ବସ୍ତା ଥୋଇକିନା ଆପଣ
କରିକି ଆପଣ କରିପାରିବେ।
ମ୍ୟାଡ଼ାମ, ଆମକୁ ସେମିତି ସୁବିଧା ଦଉନାହାନ୍ତି।
ସୁବିଧା ଆପଣଙ୍କୁ କିଛି ମିଳିବନି। ଆପଣ ନିଜ ବସ୍ତା ଆପଣଙ୍କର, ମାଟି ଆପଣଙ୍କର, ଜାଗା ଆପଣଙ୍କର ଥୋଇବେ, କିନ୍ତୁ ଆମେ ଆପଣଙ୍କୁ ମଞ୍ଜି ଆଉ ଗଛ ଯୋଗେଇଦେବୁ। ହେଲା? ବିଭିନ୍ନ ପ୍ରକାର ଆପଣ ଯୋଉ ଯୋଉ ପନିପରିବା ଖାଆନ୍ତି, ସେଇ ଚିରାଚରିତ ମଞ୍ଜି ଆଉ ଇଏ ଆପଣଙ୍କର ମହାସଂଘ GPL ଆପଣଙ୍କୁ ଯୋଗେଇ ଦେବ। ଆପଣ ତାକୁ ନିଜ ବାଡ଼ିରେ କରିବେ ଆଉ ନିଜେ ଖାଇବେ, ହେଲା? ସେଥିପାଇଁ ଏଇଟା ବି ଗୋଟେ ମାନେ ଆମର ଉଦ୍ଦେଶ୍ୟ ଯେ ନିଜର। ଆଉ ସବୁଠୁ ବଡ଼ କଥା ହେଲା, ଜୈବିକ ଉପାୟରେ କରିବେ। ଆପଣ ଯୋଉ ଯେମିତି ଟିକେ ଟିକେ ବିଲ ବାଡ଼ିରେ ଆମେ ଯାହା ଖାଉଛନ୍ତି, ଏସବୁରେ ସାର ପଡ଼ିଛି ନା? ଆପଣ କିଣିକି ଆଣିଛନ୍ତି, ଏସବୁରେ ସେ ନିହାତି ସାର ପକେଇ ଦେଇଥିବେ କି ଗୋଟେ ଔଷଧଟେ ସ୍ପ୍ରେ କରିଦେଇଥିବେ। ଆମେ କ'ଣ କରିବା ନା ଯେ ଜୈବିକ ଉପାୟରେ ଆମର ଯିଏ ଅଛନ୍ତି ଆମର ମହାସଂଘରେ, ଯେଉଁମାନେ ଅଛନ୍ତି, ଆମର ସଭ୍ୟା ବୃନ୍ଦ ଅଛନ୍ତି, ଯେଉଁ କାର୍ଯ୍ୟକାରୀ ସଭ୍ୟ ବୃନ୍ଦ, ସେମାନେ ବି ଜାଣିଛନ୍ତି। ତାଙ୍କୁ ବି ଆମେ ମଝିରେ ମଝିରେ କହୁଛୁ, ଆପଣ ନିଜେ କେମିତି ଔଷଧ ତିଆରି କରିବେ, ଯେମିତିକି ଆଗ୍ନେୟାସ୍ତ୍ର, ବ୍ରହ୍ମାସ୍ତ୍ର ହେଲା, ଏଇସବୁ ଜିନିଷ ତିଆରି କରିବେ, ନିଜେ କେମିତି ମାନେ ରୋଗମୁକ୍ତ କରିବେ ଇଏ। ଆଉ ଆପଣ ବାହାରୁ ସାର କିଣିବାକୁ ବି ପଡ଼ିବ, ହେଲା? ଆପଣ ଯାହା କରିବେ
ଖତ ତ ସବୁ ହବ ଆଉ ଆଗେ ରାଶି, ପାଉଁଶ, ଖତ, ଏଇ ଜିନିଷ ଗୁଡ଼ାକ ଗଛରେ ଯେମିତି ପୋକ ହବନି ବୋଲି ପାଉଁଶ, ସେମିତି ସେଇ ଉପାୟରେ କରିକି ତମେ ଘରେ ଖାଇବ।
ଆଉ ଭଲ ଭଲ ଜିନିଷ ବି ଆମେ ଆପଣଙ୍କୁ ଶିଖେଇ ଦେବୁ। ହଁ, ଆପଣ କରିବେ, ଆପଣଙ୍କ ପାଖ ସାହି ପଡ଼ିଶା ବି ଯେଉଁମାନେ ଅଛନ୍ତି ତାଙ୍କୁ ବି ଦେଇପାରିବେ। ଆପଣ ଯଦି ଚାହିଁବେ ତାକୁ ବିକ୍ରି ବି କରିପାରିବେ। ଏଇସବୁ ଔଷଧ, ବିଭିନ୍ନ ପ୍ରକାରର ଔଷଧ ଆମେ ଆପଣଙ୍କୁ ଶିଖେଇ ଦେଇପାରିବୁ, ହେଲା? ତ ଏଇ ହିସାବରେ ଆମେ ଆମର ପରିବା ଆଉ ଯେତିକି ପରିବା ଆମେ ଖାଉଛନ୍ତି, ଯେତେ କମ୍ ସାରରେ ଯଦି ଆମେ ଖାଇବା, ଏଇଟା ଆମ ଦେହ ପାଇଁ ଅଧିକା ଉପଯୋଗୀ ହେଇପାରିବ, ଠିକ୍ କି? ଏସବୁ ତ ସାର ଥିବ। ଆମେ କେମିତି ଆମେ ନିଜ ବାଡ଼ି ପଛଆଡ଼େ କେମିତି ନିଜେ ନିଜେ କରିବା ଆଉ ନିଜେ କେମିତି କମ୍ ସାରରେ ପ୍ରସ୍ତୁତ କରିକି ଏସବୁ ଜିନିଷ ଖାଇବା, ଆମ ନିଜେ ସୁସ୍ଥ ରହିବା, ଆମ ପରିବାରକୁ ସୁସ୍ଥ ରଖିବା, ଆମ ପରିବାର ଯେ ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି, ଦେଶର ଭବିଷ୍ୟତ, ତାଙ୍କୁ ବି ସୁସ୍ଥ ରଖିବା, ସମସ୍ତଙ୍କୁ ଆମେ ସୁସ୍ଥ ରଖିବା, ଆମ ବାତାବରଣଟାକୁ ବି ଆମେ ସୁସ୍ଥ ରଖିବା। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ କଣ କହିବେ?
ମ୍ୟାଡ଼ାମ, ଯୋଉ ମିଶନ ଶକ୍ତି ମାଧ୍ୟମରେ ଯେଉଁମାନଙ୍କୁ ପାଉଛନ୍ତି, ସେମାନେ କଣ ସୁବିଧା ପାଉଛନ୍ତି? ଆମର ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ କରୁଛୁ, ଏଥିରେ ସେମିତି ତ କିଛି ସୁବିଧା ମିଳୁନି।
ନାଇଁ, ସ୍ୱୟଂ ସହାୟକ ଗୋଷ୍ଠୀ ଆପଣ ଯୋଉ କରୁଛନ୍ତି,
ମହାସଂଘ ମାଧ୍ୟମରେ ଯୋଉ ଆଗରେ କରିଥିଲେ ତୁର୍କୀ, ତାପରେ ଓଲେମ୍ ସବୁ ଆସିଗଲେଣି, ସେମିତି ତ କାହିଁ ଆମକୁ କିଛି ସୁବିଧା ମିଳୁନି କି ଟ୍ରେନିଂ କି କ'ଣ। ଆମେ ତ ଚାହୁଁଛୁ, ଆମ ବହୁତ ଚାହୁଁଛନ୍ତି କି ଯେଉଁମାନେ କିଛି କରିବା ପାଇଁ, ସେମାନଙ୍କୁ କିଛି ତ ଟ୍ରେନିଂ ମିଳୁନି ସେଇଥିପାଇଁ।
ଆପଣ ଆପଣଙ୍କର ଗ୍ରୁପ ଆମର ଏବେ ତ ଅଛି, ଆପଣଙ୍କ ଗ୍ରୁପ ତରଫରୁ କଣ କିଏ କରୁଛନ୍ତି କୁହନ୍ତୁ, ଆମେ ବି।
ଆମକୁ ବି ରିପୋର୍ଟ ଆସୁଛି, ଉପରେ ଆସୁଛି ବୋଲି ଆପଣ ଯିଏ ଚାହୁଁଛନ୍ତି କ'ଣ କରିବାକୁ କି କରିବେ କି କରୁଛନ୍ତି, ସେଇଭଳିଆ ଗ୍ରୁପକୁ ଆମେ ଆଇଡେଣ୍ଟିଫାଇ କରୁଛୁ।
ମ୍ୟାଡ଼ାମ, ଆମେ ଚାହୁଁଛୁ କରିବାକୁ, ଆମକୁ ସିନା ଟ୍ରେନିଂ ଦେଲେ କି ସୁବିଧା ମିଳିଲେ।
ଶୁଣନ୍ତୁ, ଆମେ କୌଣସି ଜିନିଷକୁ ମୂଳରୁ ଆରମ୍ଭ କରିବାନି। ଯୋଉଟା ଆମେ କରିପାରିବା, କରୁଛନ୍ତି ଡେଲି, ସେଇ ଜିନିଷରେ ଆମେ ହାତ ମାରିବା ପ୍ରଥମେ, ବୁଝିପାରିଲେ ନା? ଆମେ ଏଠି ଦେଖିଛୁ, କୁମାରୀ ଆସିଥିଲୁ, ଆପଣଙ୍କର କିଛି ଲୋକ ମହିଳା ଗ୍ରୁପ କରୁଛନ୍ତି ମହମ ମାଳ। ସେଇଟା ଆମକୁ ବହୁତ ମାନେ ଇମ୍ପ୍ରେସ୍ କରିଥିଲା ଯେ ସେମାନେ ଆଉ ମହମ ମାଳ କରିକି ବିକୁଛନ୍ତି, ସେଲ୍ କରୁଛନ୍ତି। ଘଣ୍ଟାକୁ 10 ଟଙ୍କା, 15 ଟଙ୍କା, 30 ଟଙ୍କା ଏଇ ହିସାବରେ ପଇସା ପାଉଛନ୍ତି, କମ୍ ପାଉଛନ୍ତି ହେଲା। ଆମେ ଚାହୁଁଛୁ ସେମାନେ ପ୍ରମୋଟ ହୁଅନ୍ତୁ, ଆହୁରି ଅଧିକା ସେଲ୍ କରନ୍ତୁ, କୌଣସି ମାର୍କେଟିଂ ସୁବିଧା କେମିତି ସେମାନେ ପାଆନ୍ତୁ, ସେଇ ହିସାବରେ ଆମେ ତାକୁ ପ୍ଲାନ୍ରେ ରଖିଛୁ। ଏଥରକ ଆମେ ଧୀରେ ଧୀରେ ତାଙ୍କୁ ସବୁ ସୁବିଧା ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ସେ ସୁବିଧା ସୁଯୋଗ ମାନେ ନୁହେଁ ଯେ ଆମେ କିଛି ପଇସା ଦେଇଦେବା, ଆମେ କିଛି ଜିନିଷ ତାଙ୍କୁ ଦେଇଦେଲେ ସେମାନେ ସୁବିଧା ସୁଯୋଗ ପାଇପାରିବେ। ତାଙ୍କୁ କେବଳ ଆମେ ବାଟ ଦେଖିବା ପାଇଁ ଅଛୁ।
ଗାଡ଼ି ନେ, ଚାବି ନେ, ଗାଡ଼ି ସାଇକେଲ।